ଦୀକ୍ଷିତପଡ଼ା ଆମର FM କଲେଜର ଯେଉଁ ଛାତ୍ରୀଙ୍କର ଦୁର୍ଘଟଣା ହେଲା, ଇନସିଡେଣ୍ଟରେ ତାଙ୍କର ଡେଥ୍ ହେଲା, ସେଥିପାଇଁ ସେ କଲେଜର କର୍ତ୍ତୃପକ୍ଷ, ସେ ଲେକ୍ଚର, ପ୍ରିନ୍ସିପାଲ, ତା ସହିତ ସେ ବିଧାୟକଙ୍କୁ, ଏମ୍ଏଲ୍ଏଙ୍କୁ, ଆମର ଏମ୍ପିଙ୍କି, ଡିଷ୍ଟ୍ରିକ୍ଟ ପ୍ରଶାସନକୁ ସମସ୍ତଙ୍କୁ ଅବଗତ କଲା ସତ୍ତ୍ୱେ ୟା ଉପରେ କେହି ଦୃଷ୍ଟିଗୋଚର କଲେନି କି ୟାକୁ ଜୋରଜାରିଆ କଲେନି। ତେଣୁ ସେ ଝିଅଟା ନିଜ ଜୀବନ ହାରିଲା। ତେଣୁ ୟା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଯେଉଁ ଯେଉଁ ଲୋକଙ୍କୁ ସେ ଜଣେଇଛି ୟା ଭିତରେ ସେ ଲୋକଙ୍କୁ ତଦନ୍ତ ପରିସର କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ୟା ଉପରେ ଗ୍ରହଣ କରାଯାଉ।
ଫକୀରମୋହନ ସେନାପତି ଗୋଟେ ଓଡ଼ିଶାର ଗୋଟେ ମହାପୁରୁଷ ଲୋକ, ତାଙ୍କ ନାଁରେ କଲେଜ ଥିଲା। ସେ କଲେଜର ଛାତ୍ରୀ ସୌମ୍ୟା ବିଶି, ତାଙ୍କୁ ଯେଉଁଭଳି ଅନ୍ୟାୟ ତାପରେ ଅନ୍ୟାୟ କରାଗଲା, ତା ପାଇଁ ଆମେ ଦଳ ତରଫରୁ ପ୍ରତିବାଦ କରୁଛୁ। ଆମର କହିବା କଥା, ସେ ପ୍ରିନ୍ସିପାଲ, ସେ HOD, ସେ ଆଜୀବନ କାରାଦଣ୍ଡ କରାଗଲେ ମଧ୍ୟ ସେ ଝିଅ ପାଇଁ ସମ୍ମାନ ଉଚିତ ହେବନି।
ଟାଙ୍ଗୀ 10 ନମ୍ବର ଜୋନ୍ର ପାରିଗଡ଼ ପଞ୍ଚାୟତରୁ ଆସିଛି। ମୋ ନାଁ ପ୍ରଶାନ୍ତ କୁମାର ଶ୍ରୀଚନ୍ଦନ। ମୁଁ 10 ନମ୍ବର ଜୋନ୍ ଦାୟିତ୍ୱରେ ରହିଛି।
ଆଜି ରାଜରାସ୍ତା ଲଢ଼େଇ କଂଗ୍ରେସ ସହ ବାମ ଦଳ, କ'ଣ ପାଇଁ?
ଆଜି ରାଜରାସ୍ତାରେ ଯେଉଁ ଲଢ଼େଇ ହେଉଛି, ଏ ନିର୍ଲଜ୍ଜ ସରକାର, ଯାହାଙ୍କୁ ଲଜ୍ଜା ସରମ କିଛି ନାହିଁ। କାରଣ ଏ ସରକାରରେ ମା, ଝିଅ, ଭଉଣୀ କେହି ସୁରକ୍ଷିତ ନୁହନ୍ତି। ଆପଣମାନେ ଅନୁଭବ କରୁଥିବେ, ଓଡ଼ିଶାର ଜନସାଧାରଣ ବି ସମସ୍ତେ ଅନୁଭବ କରୁଥିବେ। ଇଏ ଗୋଟେ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଉପରେ ଘୋର କୁଠାରଘାତ ହେଇଛି। କାରଣ ଗୋଟେ ଗୁରୁ ଆଉ ଶିଷ୍ୟା ଏଭଳି ଯେଉଁ ଅନୈତିକ କାମ, ଜଣେ ଗୁରୁ ଗୋଟେ ଶିଷ୍ୟା ଠାରୁ ଫ୍ଲେଭର ଚାଖିବାକୁ କହୁଛି, ସେ ଫ୍ଲେଭରର ଅର୍ଥ କ'ଣ ବୋଲି ଆମେ ବି ଜାଣିପାରୁନୁ। ଏଇଟା ସମସ୍ତେ ହୃଦୟଙ୍ଗମ କରିବା ଦରକାର। ତେଣୁ ସେ ନିର୍ଲଜ ଯେଉଁ ଗୁରୁ, କେବଳ ଆମର ମୋହନ ମାଝୀ ସରକାର, ଯେଉଁ ବିଜେପି ସରକାର ବର୍ତ୍ତମାନ ଅଛନ୍ତି, କେବଳ ସେ ଯେଉଁ ଗୁରୁ ଅଛନ୍ତି, ଯେଉଁ ପ୍ରଫେସର କି ଲେକ୍ଚରର ଏବଂ ପ୍ରିନ୍ସିପାଲଙ୍କୁ ଆରେଷ୍ଟ କରିକି ତାଙ୍କ ଦାୟିତ୍ୱରୁ ଅପସରି ଯିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେ ଝିଅ ଦୀର୍ଘ 8 ମାସ ଧରି ଯେଉଁ ଟର୍ଚର ହେଇଛି ଏବଂ ସମସ୍ତଙ୍କ ଦୃଷ୍ଟିଗୋଚର କରିଛି, ତା ଚରିତ୍ର ଉପରେ ବର୍ତ୍ତମାନ ଯେଉଁ ଆଞ୍ଚ ଆସୁଛି, ଯେଉଁ କଳଙ୍କ ଆସୁଛି, ସେ ସମସ୍ତଙ୍କୁ ଗୁହାରି କରିଛି, କାନ୍ଦିଛି, ତା ବାପାଙ୍କୁ କହିଛି, ପରିବାର ସମସ୍ତଙ୍କୁ କହିଛି। ବାପା ମଧ୍ୟ ଆସି ପ୍ରିନ୍ସିପାଲଙ୍କୁ ଅନୁରୋଧ କରିଛନ୍ତି। ତାହା ସତ୍ତ୍ୱେ ସେ ଯେଉଁ ଫ୍ଲେଭର ଚାଖିଆ ଗୁରୁ, ତାର ବି ମୁଁ ଦେଖୁଥିଲି କାଲି ଟିଭିରେ, ଅନେକ କଲେଜରେ ସେ ରହିଛନ୍ତି ଏବଂ ସବୁଠି ଫ୍ଲେଭର ଚାଖିଛନ୍ତି। ସେ ଯେଉଁ ସରକାର, ଯେଉଁ ପ୍ରଶାସନ କି ଯିଏ, ସେ ଯେଉଁ ପ୍ରତାପ ଷଡ଼ଙ୍ଗୀ ତାଙ୍କର ଏମ୍ପିକି କହିଛନ୍ତି ଏବଂ ପୋଲିସର ନଜରରେ ଆଣିଛନ୍ତି, ଶିକ୍ଷାମନ୍ତ୍ରୀକି ଟ୍ୱିଟ୍ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ଏ ସମସ୍ତେ ଆକ୍ୟୁଜ୍ ହେବା ଦରକାର। ଏବଂ ଆମେ କଂଗ୍ରେସ ଦଳ ତରଫରୁ ଆଜି ସମ୍ପୂର୍ଣ୍ଣ ବାମ ଦଳ ତରଫରୁ, ଯେତେ ଦଳ ତରଫରୁ, ସାଧାରଣ ନାଗରିକ ଏବଂ ଓଡ଼ିଶାର ମା ଭଉଣୀମାନେ ସମସ୍ତଙ୍କର ଦାବି, ଏ ସରକାର ଯାଉ ଏବଂ ସେ ଝିଅକୁ ଉଚିତ ଶିକ୍ଷା ମିଳୁ, ନ୍ୟାୟ ମିଳୁ। ଆମେ ନ୍ୟାୟିକ ତଦନ୍ତ ଦାବି କରୁଛୁ। ଆମେ କଂଗ୍ରେସ ଏବଂ ବାମ ଦଳ ତରଫରୁ ନ୍ୟାୟିକ ତଦନ୍ତ ଦାବି କରୁଛୁ।
ମୋ ପରିଚୟ ହେଉଛି ବିଶ୍ୱଜିତ ରାଉତରାୟ। ମୁଁ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ଏବଂ ଜଣେ ଆଇନଜୀବୀ। ଏହା ଭିତରେ ଆମର ଏ ଯେଉଁ ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ। ଓଡ଼ିଶାରେ ରାଜରାସ୍ତାରୁ ଯେଉଁ ପ୍ରକାର ଆସିଛନ୍ତି 8ଟି ରାଜନୈତିକ ଦଳ, ଇଏ ହେଉଛି ଓଡ଼ିଶା ସରକାର ଉପରେ ଅନାସ୍ଥା କରିଛନ୍ତି, ତାଙ୍କ ଉପରେ ଆସ୍ଥା ନାହିଁ। ରାହୁଲ ଗାନ୍ଧୀ କହିଛନ୍ତି 40,000 ସ୍ତ୍ରୀ ଲୋକ କୁମାରୀ ଦେଶର ରାଜ୍ୟରୁ ହଜିଗଲେଣି। ଏ ହେଉଛି ସରକାରଟା ହେଉଛି ପୁରା ନାରୀ ବିରୋଧୀ, ଦଳିତ ବିରୋଧୀ, ଗରିବ ବିରୋଧୀ। ଏ ସରକାର ତୁରନ୍ତ ହଟିବା ଦରକାର। ଏ ହଟିବା ଯାଏ ଏ ଲଢ଼େଇ କଂଗ୍ରେସ 8ଟି ରାଜନୈତିକ ଦଳକୁ ଧରି କରୁଛି। ଏ ଲଢ଼େଇ ଆହୁରି ଆଗକୁ ଚାଲିବ, ନିଶ୍ଚୟ ଚାଲିବ, ସରକାର ହଟିଲା ପର୍ଯ୍ୟନ୍ତ ଚାଲିବ।